ବଦଳିବ ବ୍ରହ୍ମପୁର କୋର୍ଟ କ୍ୟାମ୍ପସର ରୂପରେଖ। ମାଟିରେ ମିଶିବ ଇଂରେଜ ଅମଳର କୋଠା। ବ୍ରହ୍ମପୁର ସହରର ମଧ୍ୟଭାଗରେ ରହିଛି ଗଞ୍ଜାମ ଜିଲ୍ଲା ଦୌରାଜଜଙ୍କ ଅଦାଲତ। ଅଦାଲତ ସାମ୍ନାରେ ଥିବା ଗଞ୍ଜାମ ଓକିଲ ସଂଘର ବହୁ ପୁରାତନ କୋଠାଟି ମାଟିରେ ମିଶିବାକୁ ଯାଉଛି। କୋଠା ଭାଙ୍ଗିବା ପୂର୍ବରୁ ସମସ୍ତ ଆସବାବପତ୍ର ଓ ଆବଶ୍ୟକୀୟ ଦସ୍ତାବିଜ ସ୍ଥାନାନ୍ତରିତ କରିବାକୁ ସଂଘକୁ ଲିଖିତ ଭାବେ ଜଣାଇ ଦେଇଛନ୍ତି ମାନ୍ୟବର ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟ। ପୁରୁଣା କୋଠାକୁ ଭାଙ୍ଗି ସେହି ସ୍ଥାନରେ 5 ମହଲା ବିଶିଷ୍ଟ କୋଠାରେ ମଡେଲ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ ହେବ। ଭୂତଳ ପାର୍କିଂ ସହ 10,000 ବର୍ଗଫୁଟ ପରିମିତ ଅଞ୍ଚଳରେ କୋଠା ନିର୍ମାଣ ପାଇଁ 20 କୋଟି ଟଙ୍କା ବ୍ୟୟ କରାଯିବ। ଲିଫ୍ଟ ସହ ଲାଇବ୍ରେରୀ, ଓକିଲ ସଂଘ କାର୍ଯ୍ୟାଳୟ, ଡିସ୍ପେନ୍ସନାରୀ ଓ ଦୁଇଟି ଅତ୍ୟାଧୁନିକ କନଫରେନ୍ସ ହଲ୍ ରହିବ। ମୋଟ ତିନିଟି କୋର୍ଟ ଗୋଟିଏ ସ୍ଥାନରେ ସ୍ଥାପନ ନେଇ ପ୍ରସ୍ତାବ ରହିଥିବା ସୂଚନା ମିଳିଛି।
ଯିଏ ପରମାନେଣ୍ଟ, ଏଇଟା ତ କାହାର ଆମର ନିଜ ପଟ୍ଟା ଜମି ନାହିଁ। ଯିଏ ଯୋଉଠି ପାରିଲା ସେଠି ସେମାନେ ଖାଲି ବଞ୍ଚିବା ପାଇଁ, ତାଙ୍କର ପ୍ରଫେସନ କରିବା ପାଇଁ କିଛି ଦିନ ସେମାନେ ଟେମ୍ପୋରାରୀ କରିଥିଲେ। ଆଉ ଜୁଡିସିଆଲ ବିଲ୍ଡିଂ ସେମାନେ ଯଦି ଆମ ଜୁଡିସିଆଲ କମ୍ପ୍ଲେକ୍ସ କରିକି ଦେବେ, ଏଇଟା ଐତିହାସିକରେ ଏଇଟା ଗୋଟେ ମାନେ ବହୁତ ମାନେ ଭଲ କଥା ହବ। ଆଉ ଆମେ ବି ସ୍ୱାଗତ କରୁଛୁ, ଏ କାମ ଜଲ୍ଦି କରାଯାଉ।
ଦିନକୁ ଦିନ ଓକିଲ ସଂଖ୍ୟା ବୃଦ୍ଧି ହେଲେଣି ଆଉ ବସିବା ପାଇଁ ମଧ୍ୟ ଅସୁବିଧା ହେଉଥିଲା। ସେଥିପାଇଁ ଜିଲ୍ଲା ଜଜ୍ ଯାହା ନିଷ୍ପତ୍ତି କରିଛନ୍ତି, ଆମର ଓକିଲ ସଂଘ ତାକୁ ସ୍ୱାଗତ କରିଛି। ଆଉ ଆର ବିହିତ ପଦକ୍ଷେପ ପାଇଁ 5ଟି 5 ଥାକିଆ ବିଲ୍ଡିଂ ଗୋଟେ କରାହେବ।
ଇଂରେଜ ଅମଳର ଏହି ଅଦାଲତରେ ସମସ୍ତ ମାମଲାର ଫଇସଲା କରୁଥିଲେ ଗୋରା ସରକାର। 1844 ମସିହାରେ ଗଞ୍ଜାମ ଓକିଲ ସଂଘ ଗଠନ ହୋଇଥିଲା। ସେତେବେଳେ ଓକିଲଙ୍କ ସୁବିଧା ପାଇଁ ତିଆରି ହୋଇଥିବା କୋଠାଟି ଭାଙ୍ଗିବା ନେଇ ଚିଠି ଆସିଛି। ସଂଘ କାର୍ଯ୍ୟାଳୟ ଓ ସିଏସ୍ଆଇ କାର୍ଯ୍ୟାଳୟ ପାଇଁ କୋର୍ଟ ପରିସରରେ ବିକଳ୍ପ ବ୍ୟବସ୍ଥା କରାଯାଇଛି। ନୂତନ ପ୍ରକଳ୍ପର କାର୍ଯ୍ୟାରମ୍ଭ ଓ ପ୍ରତିଷ୍ଠା ନେଇ କିଛି ନିର୍ଦ୍ଧାରିତ ସମୟର ସୂଚନା ନାହିଁ। ତେବେ ସ୍ଥାୟୀ ରୋଜଗାର ନଥିବା ଓକିଲଙ୍କ ଚାମ୍ବର ପାଇଁ କିଛି ବିକଳ୍ପ ବ୍ୟବସ୍ଥା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସଂଘର ସଦସ୍ୟ।
ଓକିଲଙ୍କ ସୁରକ୍ଷା ବି ଏକା ସାଙ୍ଗରେ ଦେଖିବା ଦରକାର, କାରଣ ଏଇଟା ହାଇକୋର୍ଟର ବିଲ୍ଡିଂ ହେବ। ତା ତତ୍ସଙ୍ଗେ ସଙ୍ଗେ ଯଦି ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଯଦି ଗୋଟେ ବିଲ୍ଡିଂ କରିକିରି ପ୍ରତ୍ୟେକ ଓକିଲଙ୍କୁ ଯେଉଁମାନେ କିଣିବେ ସେମାନଙ୍କୁ ଚେମ୍ବର କରିକିରି ଯଦି ଆଲର୍ଟ କରନ୍ତେ କୋର୍ଟ ପାଖରେ, ତାହେଲେ ଏଇଟା ଅତି ଭଲ ହେଇଥାନ୍ତା।
କୌଣସି ପ୍ରକାର ବିକଳ୍ପ ନଥାଇ, କୌଣସି ପ୍ରକାର ବିକଳ୍ପ କଥା ଯୋଜନା ନ କରାଯାଇ, ସେମାନଙ୍କୁ କେଉଁଠି ଥଇଥାନ କରାଯିବ ସେ ବ୍ୟବସ୍ଥା ନ କରାଯାଇ, ଏଇଭଳି ଏକ ହଟ୍ ହେଷ୍ଟ ଡିସିସନ୍ ନେବା ଅତି ପରିତାପର ବିଷୟ।
179 ବର୍ଷର ଗଞ୍ଜାମ ଓକିଲ ସଂଘରେ ରହିଛନ୍ତି 1500ରୁ ଅଧିକ ଆଇନଜୀବୀ। ଏକ ଚତୁର୍ଥାଂଶ ଓକିଲଙ୍କୁ ଛାଡ଼ିଦେଲେ ଅନ୍ୟ ସଦସ୍ୟଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ। ତେବେ ବିକାଶମୂଳକ କାର୍ଯ୍ୟକୁ ସର୍ବସମ୍ମତିକ୍ରମେ ସଂଘ ସ୍ୱାଗତ କରିଥିଲେ ହେଁ ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଥିବା ଆଇନଜୀବୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛି ସଂଘ। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।